ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ଅଷ୍ଟମୀ ଦୁର୍ଗାଙ୍କର, ମାନେ ଆଜି ମହାଷ୍ଟମୀ, ଆଜି ହେଉଛି ମହାଷ୍ଟମୀ। ତ ଉଠି ସାରିଲିଣି, ଟାଇମ୍ ହେଇଛି ପୁରା 4ଟା। ତ ଉଠି ପଡ଼ି ସାରିଲିଣି, ଚାଲନ୍ତୁ ଯିବା ଆଉ କାମ ଷ୍ଟାର୍ଟ କରିବା। ବାହାର ଦେଖନ୍ତୁ କେତେ ଅନ୍ଧାର ଅଛି ଏବେ। ଏସବୁ କାଲି କରିଦେଇଛି ରାତିରେ, ସବୁ କ୍ଲିନ୍ ହେଇଯାଇଛି। ଚାଲନ୍ତୁ ଯିବା, ଆଗ ଗାଧେଇକି ଆସିବା, ତାପରେ ଏଠି ଆମେ ପ୍ରସାଦ ପ୍ରସ୍ତୁତ କରିବା।
ଘର ପୋଛା ଲଗେଇ ଗାଧେଇ ପଳେଇ ଆସି ସାରିଥିଲି। ତାପରେ ଏଇଠି ଆମର ଟିକେ ଗଙ୍ଗା ଜଳ ଛିଞ୍ଚି ଦେଇଛି ଆଉ ଚୁଲା ଉପରେ। ତା ଉପରେ ମୁଁ ଏଇଠି ଆମର ଆଳୁ ଆଉ ଆମର ଚଣାଟାକୁ ବସେଇଦେବା, ଯେମିତିକି ଆମର ସୋଲାଟାକୁ। ତ ଏଇଟା ବଏଲ୍ ହେଇଗଲେ ସୋଲା ମାଆଙ୍କ ପାଇଁ ଭଜା ହେବ ଆଉ ଏଇ ଆଳୁ ତରକାରୀଟା ହେବ। କେମିତି କ'ଣ କରିବି, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଏଇଠି ଦେଖନ୍ତୁ, ଅଟା ଟିକେ ଚକଟିକି ରଖିଦେବି। ଅଟା ଉପରେ ନେଇଯାଇଛି ଆମର କସୁରୀ ମେଥି ଆଉ ଟିକେ ତେଲ ଦେଇକିରି ଏଇଟାକୁ ଏବେ ଚକଟି ଦେବା ଭଲକି। ଏଇଟା ଏପଟେ ବସିଗଲାଣି, ଚାଲନ୍ତୁ ମୁଁ ସେଇ ଭିତରେ ରେଡ଼ି ହେଇକି ଆସୁଛି।
ତ ଫ୍ରେଣ୍ଡସ୍, ଏବେ ପଳେଇ ଆସିଲିଣି ଗାଧେଇକି ଆଉ ତାପରେ ଅଟାଟା ବି ଚକଟି ଦେଇ ସାରିଲିଣି। ଆଉ ଆମର ଯେମିତିକି କାମ କିଛି ହେଇଗଲାଣି। ତ ଯେମିତି ଆମର ଅଟା ସାଇଡ଼୍ରେ ଚକଟି ଗାଧେଇ ଆସିକି ରଖିଦେଇଥିଲି। ତାପରେ ଆମର ଯେଉଁ ସୋଲା ଆଳୁଟାକୁ ସେଇଟାକୁ ବି ବଏଲ୍ କରିଦେଇ ସାରିଲିଣି। ଚାଲନ୍ତୁ ଯିବା ହେବ, ତାପରେ ପୁରୀ ବି ହେବ। ଆଉ ଆମର ଯେମିତିକି ଗୋଟେ ତରକାରୀ କରିବି, କିନ୍ତୁ ତରକାରୀଟା ପରେ କରିବି। ଆଗ କ୍ଷୀରି ପୁରୀ କରିକି ମାନେ ମାଆଙ୍କ ପାଖରେ ଭୋଗ ଲଗେଇଦେବି। ଡେରି ହେଇଗଲାଣି, କାହିଁକିନା 10ଟା ଭିତରେ ପୂଜା ସରିଯିବ, ଅଷ୍ଟମୀ ପୂଜା। ତ ଚାଲନ୍ତୁ ଯିବା।
ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଘିଅ ଆଉ ଚିନିଟା କ୍ୟାରାମଲାଇଜ୍ କରିଦେଇଥିଲି। ତା ଉପରେ ଆମର ଏଇଠି ଚାଉଳ ଦେଇଦେଇଛି କ୍ଷୀରି ପାଇଁକି। ଆଉ ଏଇଟା ଯେତିକି ସମୟ ଏପଟେ ମାନେ ବଏଲ୍ ହେବ, ସେପଟେ ଆମର ସୋଲା ଆଳୁଟା ବଏଲ୍ ହେଇଯିବ। ତାପରେ ଅଟାଟା ତ ଆପଣମାନଙ୍କୁ ମୁଁ ଏବେ ଜଷ୍ଟ ଦେଖେଇ ଦେଇଛି, ମାନେ ସାଇଡ଼୍ରେ ଚକଟିକି ରଖିଦେଇ ସାରିଛି। ତ ଏବେ ପୁରୀ ଆଉ କ୍ଷୀରି ହେଇଯିବ, ତାପରେ ସୋଲା ଭଜା। ତ ଆଗ ନେଇକି ମାଆଙ୍କୁ ପୂଜା କରିଦେଇ ସାରିଲା ପରେ ତାପରେ ଆସିକି ମୁଁ ତରକାରୀ କରିବି। ତ ଦେଖନ୍ତୁ ଏଇଠି। ତାପରେ ଏଇଠି ମୁଁ ସୋଲା ଆଳୁଟାକୁ ମାନେ କାଢ଼ି ଦେଇଥିଲି ସିଝିଲା ପରେ। ତାପରେ କୁକର୍ଟାକୁ ଭଲ ଭାବେ ଧୋଇକି ସେଇଠି କ୍ଷୀର ଚିନି ଫୁଟେଇ ଦେଇଥିଲି। ଆଉ କ୍ଷୀର ଚିନି ଫୁଟିଗଲା ପରେ ଆମର ସେ ଯେଉଁ ଚାଉଳଟା ଦେଖିଥିଲେ ଆପଣମାନେ ହାଣ୍ଡିରେ ଥିଲା, ସେଇଟାକୁ ଏଇଠି ଦେଇ ମିଶାଇ ଦେଇଥିଲି। ଦେଖନ୍ତୁ, କ୍ଷୀରି ହେଇଗଲାଣି ଆଉ ସୋଲାଟା ଦେଖନ୍ତୁ ଛାଣିକି ରଖିଦେଇଛି। ତାପରେ ଏଇଠି ମୁଁ ସାଇଡ଼୍ରେ ଅଦା ମାନେ ଛେଚି ଦେଇଥିଲି, କାହିଁକିନା ଆମର ଅଦା ଟିକେ ଏଇଠି ଛେଚିଲେ ତରକାରୀ କରିବି ଯେଉଁ ଆମର ଯେମିତିକି ଆପଣମାନଙ୍କୁ କହିଥିଲି। କିନ୍ତୁ ତା ପୂର୍ବରୁ ମୁଁ ଏଇଠି ଟିକେ ଆମର ସୋଲାଟା ଭାଜିବି। ସେ ଯେଉଁ ଘିଅ ଆଉ ଜିରା ଦେଇକିରି, ତାପରେ ଟିକେ ଅଦା ଦେଇକି ସୋଲାଟାକୁ ଭାଜିଦେବି। ଟିକେ ଧଣିଆ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ତ ଦିଆହେବନି, କୌଣସି ଲଙ୍କା ଦିଆହେବନି, କିନ୍ତୁ ସେଇଟାକୁ ଭାଜିଦେବି। ତାପରେ ମୁଁ ଯିବି ପୂଜା କରିବା ପାଇଁ। ଆପଣମାନେ ଏଇଠି ଦେଖନ୍ତୁ, ଜଷ୍ଟ ଟିକେ ଏଇଠି ମୁଁ ଦେଇ ଦେଇଥିଲି ଘିଅ। ତ ତାପରେ ମୁଁ ଏଇଠି ଜିରା ଟିକେ ଆଡ଼୍ କରିଦେଇଛି। ଆପଣମାନେ ଏଇଠି ଟମାଟୋ ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଠାକୁରଙ୍କୁ ପୂଜା କରିବି, ମାଆଙ୍କ ପୂଜାରେ ଟମାଟୋ ମୁଁ ଆଡ଼୍ କରୁନି। ଆପଣମାନେ ଏମିତିରେ ଯଦି ଚାହିଁବେ, ଟମାଟୋ ଆଡ଼୍ କରିକି ଏଇ ଭଜାଟା ବନେଇ ପାରିବେ। ଏଇଟା ବହୁତ ସ୍ୱାଦିଷ୍ଟ ଲାଗେ। ତାପରେ ଏଇଠି ଦେଖନ୍ତୁ, ଘିଅଟା ମାନେ ସରି ଜିରାଟା ଫୁଟିଗଲା ପରେ ମୁଁ ଆମର ଯେମିତିକି ଆଡ଼୍ କରିଦେଇଥିଲି ସୋଲାଟାକୁ। ତାପରେ ଟିକେ ଧଣିଆ ଗୁଣ୍ଡ ଦେବା, ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ଲଙ୍କା ଗୁଣ୍ଡ ବି ଦିଆହେବନି। ଆପଣମାନେ ଜାଣିଛନ୍ତି, ପୂଜା ବ୍ରତ ଦିନରେ ମାନେ ଲଙ୍କା ମୁଁ ଦିଏନି। ଭୋଗ ଲଗେଇବା ଜିନିଷରେ ଆକ୍ଚୁଆଲି ଲକ୍ଷ୍ମୀ ପୂଜାରେ ବି ଲଙ୍କା ଛୁଙ୍କରେ ପଡ଼େନି, ତେଣୁ ମୁଁ କୌଣସି ଭୋଗରେ ଲଙ୍କା ଦିଏନି। ନାଇଁ ତ ଆପଣମାନେ ଏଇଠି କଞ୍ଚା ଲଙ୍କା ବି କାଟିକି ଦେଇପାରିବେ, ଟମାଟୋ ଦେଇପାରିବେ। ଯେମିତିକି ଏଇ ଯେଉଁ ସୋଲା ଭଜାଟା କରୁଛନ୍ତି, ଘିଅ ଜିରାରେ ଟମାଟୋ କଞ୍ଚା ଲଙ୍କା ଦେଇ ତା ଉପରେ ବି ମାନେ ସୋଲା ଦେଇକି ଭାଜିପାରିବେ। କିନ୍ତୁ ମୁଁ ଏଇଠି କେବଳ ଘିଅ, ଜିରା ଆଉ ଟିକେ ଜଷ୍ଟ ଅଦା ଆଡ଼୍ କରିଛି। ତାପରେ ଟିକେ ଏଇଠି ଦେଖନ୍ତୁ, ତାପରେ ଭାଜି ଦେଇଛି ଘିଅ ଜିରା ଅଦା ଦେଇକି। ତାପରେ ଏଇଟା ଭଲ ଲାଗେ। ଆଉ ଧଣିଆ ଗୁଣ୍ଡ ଜଷ୍ଟ ଟିକେ ମୁଁ ଏଇଠି ଆଡ଼୍ କରିଦେବି। ତ ତାପରେ ଏଇଠି ଟିକେ ଧଣିଆ ପତ୍ର ମୁଁ ଧୋଇ ଦେଇଛି। ଆଉ ଏଇଠି ଆମର ଅଲରେଡ଼ି ଭଜାଟା ହେଇଗଲାଣି, ସୋଲା ଭଜାଟା। ତ ତା ଉପରେ ମୁଁ ଏଇଠି ଆଡ଼୍ କରିଦେବି। ଆଉ ଯେମିତି ଆପଣମାନଙ୍କୁ କହିଥିଲି, ଆପଣମାନେ ଯଦି ଚାହିଁବେ ଏଇଠି ମାନେ ପୂଜା ନ କରିକି ପ୍ରସ୍ତୁତ କରିବେ ଯେବେ ବି ସୋଲା ଭଜାଟା, ଏଇଠି ଆପଣମାନେ ପିଆଜ ସରି ଟମାଟୋ ଆଉ ଆମର କଞ୍ଚା ଲଙ୍କାଟା ଆଡ଼୍ କରିଦେଇପାରିବେ। ତ ଏଇଟା ହେଇଗଲା ପରେ ମୁଁ ଏବେ ଯିବି ପୂଜା କରିବା ପାଇଁ, କିନ୍ତୁ ତା ପୂର୍ବରୁ ଏଇଠି ପୁରୀଟା ଛାଣିଦେବି, କାହିଁକିନା ପୁରୀ ଆଉ କ୍ଷୀରି, ସୋଲା ଭଜା, ତା ସାଙ୍ଗରେ କଦଳୀ ବି ନେଇ ଆସିଥିଲି ଅଛି। ଏତିକି ମାଆଙ୍କ ପାଖରେ ଭୋଗ ଲଗେଇବି। ତାପରେ ମୁଁ ଏ ଯେଉଁ ଆଳୁଟା ବଏଲ୍ କରିକି ରଖିଛି, ସେଇଟାକୁ ମୁଁ କରିବି। ଆମର ଯେମିତିକି ତରକାରୀ, ଗୋଟେ ଭଣ୍ଡାର ତରକାରୀ ଯେମିତି କରିବି, ସେଇଟା ଆପଣମାନଙ୍କ ସାଙ୍ଗରେ ପୁରା ପ୍ରପର୍ ସେୟାର କରିବି। ତ ତାପରେ ଏଇଟାକୁ ମୁଁ ଏବେ ନେଇଯିବି କାଢ଼ିକି। ଆଉ ଏଇଟାକୁ ରଖିଦେଇ ସାରିଲା ପରେ ଏ କଡ଼େଇଟାକୁ ମୁଁ ଏବେ ସାଇଡ଼୍ କରିଦେବି।
ଆଉ ଗୋଟେ ଆମର ଯେଉଁ ଆଇରନ୍ କଡ଼େଇ ମୋ ପାଖରେ ଅଛି, ଯେଉଁ ଆମର ସେ କଡ଼େଇଟାରେ ମୁଁ ପୁରୀ ଛାଣିବି। ଆଉ ମାଆଙ୍କ ପାଖରେ ପୁରୀ, କ୍ଷୀରି ଆଉ ତା ସାଙ୍ଗରେ ସୋଲା ଭଜା ଆଉ ଯେଉଁ ଆମର ରହିଲା ମାନେ କଦଳୀ ଅଛି, ସେଇଆକୁ ମୁଁ ଭୋଗ ଲଗେଇଦେବି। ତାପରେ ଏଇ ଯେଉଁ ଆଳୁ ବଏଲ୍ କରି ରଖିଛି, ସେଇଟା ମୁଁ ପରେ କରିବି। ଆଉ ଏଇଠି କ୍ଷୀରିରେ ବି ମୁଁ ଯେତେବେଳେ ଏଇଠି ଆପଣମାନଙ୍କୁ ଦେଖେଇ ପାରିଲିନି, ସୋଲା ଭଜାଟା ଦେଇଥିଲି, ମାନେ ସେତେବେଳେ କ୍ୟାମେରାଟା ଅଫ୍ ହେଇଯାଇଥିଲା। ତ ତା ପୂର୍ବରୁ ମୁଁ ଆମର ଯେଉଁଟା ଡ୍ରାଇ ଫ୍ରୁଟ୍ଟା ଭାଜିକିରି କ୍ଷୀରିରେ ଦେଇ ଦେଇଥିଲି। ଆଉ ସେ ସବୁକୁ ନେଇ ଗୋଟେ ଗୋଟେ କରି ରଖିଦେଇ ପଳେଇ ଆସିଲିଣି, କାହିଁକିନା ଆପଣମାନେ ଦେଖୁଥିବେ କେମିତି ପୁରା ସାରା ଖେଳେଇ ହେଇକିରି ପଡ଼ିଛି। ମାନେ କିଚେନ୍ କାଉଣ୍ଟର ପୁରା ଦେଖନ୍ତୁ, ଜାଗା ବି ଟିକେ ବି ନାହିଁ, ସବୁଆଡ଼େ ପୁରା ଫିଲ୍ଅପ୍ ହେଇକି ରହିଛି। ସେଥିପାଇଁ ଆମର ଯେଉଁ କ୍ଷୀରି ଆଉ ସୋଲା ଭଜାଟାକୁ ନେଇକି ମୁଁ ଠାକୁର ଘରେ ରଖିଦେଇ ଆସିଛି। ଆଉ ପୁରୀଟା ହେଇଗଲା ପରେ ଯିବି। ଦେଖନ୍ତୁ କେମିତି ପୁରା ଖେଳେଇ ହେଇଛି। ତାପରେ ଏଇଠି ଆପଣମାନେ ତ ଦେଖିପାରୁଥିବେ, ମୁଁ ଏ କଡ଼େଇଟାକୁ ସାଇଡ଼୍ କରିଦେଇ ସାରିଥିଲି। ଆଉ ଅଟାଟା କମ୍ ସେ କମ୍ ଅଧଘଣ୍ଟାରୁ ଅଧିକା ହେଇଗଲାଣି, ମାନେ ଆମର ଚକଟା ହେଇକି ରହିଛି। ଏଇଠି କଡ଼େଇ କଡ଼େଇରେ ମୋର ଦେଖନ୍ତୁ କେତେଟା କଢ଼ା ହେଇଛି। ସେଠି ଗୋଟେ କଡ଼େଇ ସିଏ ରହିଛି, ତା ଦେହରେ ପୁରୀ ଛାଣି ରଖିବା ପାଇଁ, ଯେଉଁଟା ଏବେ ଉଗାଡ଼ି ଦେଲି ସେ ସାଇଡ଼୍ରେ। ଆଉ ଗୋଟେ ସେପଟେ ଗୋଟେ କଡ଼େଇ ଗଲା, ଇଏ ଗୋଟେ କଡ଼େଇ, ତାପରେ ପୁଣି ମାନେ ଏମିତି ସବୁ ପୁରା ଖେଳେଇ ହେଇଯାଇଛି ଏତେ ଯେ ଜାଗା ବିଲକୁଲ ହିଁ ନାହିଁ। ତ ସେଥିପାଇଁ କିଛି କିଛି ସାଇଡ଼୍ ନ କଲେ କରିହେଉନି। ମୁଁ ସାଇଡ଼୍ ବାଇ ସାଇଡ଼୍ ବି ବହୁତ ସାରା ବାସନ ଧୁଆ ଧୁଇ କରି ରଖିଦେଇଥିଲି। ଟିକେ ମାନେ ଜାଗା ସ୍ପେସ୍ କମ୍ ହେଲା ବେଳକୁ କ'ଣ ହେଉଛି, ଜିନିଷ ଅଧିକ ହେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁକି ତ ଚାଲନ୍ତୁ ପୁଣି ମୋର ଆକ୍ଚୁଆଲି ଯେଉଁ ବାସନ ଷ୍ଟାଣ୍ଡଟାକୁ ମୁଁ ଉପରେ ସେଟ୍ କରିନି, ଯେଉଁପାଇଁକି ମୋତେ ଜାଗା ଟିକେ ସର୍ଟେଜ୍ ହେଇଯାଉଛି। ଆଉ ତାପରେ ସେଇଟା ତ ଅଛି ଅଛି, ଆଉ ମୁଁ ତାକୁ କରିନି, ଲାପରବାହିରେ ରହିଯାଇଛି। ତ ଚାଲନ୍ତୁ, ଯାହା ବି ହଉ କାମ କେମିତି କ'ଣ ହେଇଯାଉ। ଆଉ ଉଠିଛି ତ ଆପଣମାନଙ୍କୁ କହିଥିଲି ପୁରା 4ଟାରୁ, ଏବେ ଆସି 8ଟା ବାଜିଗଲାଣି, କାମ ଏପର୍ଯ୍ୟନ୍ତ ସରିବାର ନାଁ ଧରୁନି। ତ ଏଇଠି ଦେଖନ୍ତୁ, ଅଏଲ୍ଟା ଗରମ ହେଇଗଲା ପରେ ମୁଁ ଟିକେ ଆଗରୁ ଦେଇ ଦେଇଥିଲି ଅଗ୍ନିଦେବଙ୍କୁ। ଏଇଟା ତ ସମସ୍ତଙ୍କ ଘରେ ହୁଏ, ଆପଣମାନେ ଜାଣିଥିବେ। ଏ ଛୋଟିଆ ଛୋଟିଆ ଜିନିଷ ମାନେ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ଗୃହିଣୀର କର୍ତ୍ତବ୍ୟ ଯେଉଁଗୁଡ଼ା ସବୁ, ସେଗୁଡ଼ା ବିଷୟରେ ସମସ୍ତେ ଅବଗତ ନଥାନ୍ତି। ସେଥିପାଇଁ ଏ ଜିନିଷଟା ଆପଣମାନଙ୍କ ସାଙ୍ଗରେ ମୁଁ ଜଷ୍ଟ ସେୟାର କରେଇଦେଲି। ତ ତାପରେ ଦେଖନ୍ତୁ, ଏଠି ଫଟାଫଟ ଏବେ ପୁରୀ ବନେଇଦେବା। ଆଉ ଗୋଟେ ଦେଖିବେ, ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। ଆକ୍ଚୁଆଲି ଆଜି ଏ ଶାଢ଼ୀଟା ମୁଁ ନୂଆ କାଢ଼ିଥିଲି, କାହିଁକିନା ମୁଁ ଦୁର୍ଗାଷ୍ଟମୀରେ ପ୍ରତିବର୍ଷ ଖଣ୍ଡେ ନୂଆ ଶାଢ଼ୀ ପିନ୍ଧେ। ତ ସେଇଟା କାଢ଼ିଛି, ପିନ୍ଧିଛି, କିନ୍ତୁ ତା ଷ୍ଟିକରଟା ଏତେ ଜଲ୍ଦିବାଜି କାମରେ, ମାନେ ପୁରା ଗୋଟେ ଜିନିଷ କ'ଣ ସବୁ କାମ ଠିକ୍ଠାକ୍ ହେଇଯାଏ, କିନ୍ତୁ ତା ପୂର୍ବରୁ ମାନେ ମୁଣ୍ଡଟା ପୁରା ବିନ୍ଧା ହେଇଯାଏ, କେମିତି କାମଟା ପୁରା ସୁରୁଖୁରୁରେ ସରିଯିବ। ଆଉ 9 ଦିନ ହେଇଗଲାଣି, ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ମୁଁ ଫାଷ୍ଟ ଆଉ ଲାଷ୍ଟ ରଖେ ନବରାତ୍ର। ତ ଆଜି ତ ଅଷ୍ଟମୀ ହେଇଗଲାଣି, ଆଜି ବି ପୂଜା ହେବ, କାଲି ମୁଁ ମାଆଙ୍କ ପୂଜା କରିଦେବି ଆଉ ଟିକେ। କିନ୍ତୁ ଆଜି ଯେଉଁ ଆମର 9 ଦିନରେ ମୁଁ ଦିଲ୍ଲୀରେ ଥିଲାବେଳେ ଆମର କନ୍ୟା ମାନେ ଯେଉଁ ଆମର ଦଶକୁମାରୀ ବସନ୍ତି, ମୁଁ ସେଇଟା ଆଜି ହିଁ କରିଦିଏ, ଅଷ୍ଟମୀ ଦିନ ହିଁ ମୁଁ କରେ। ଆଉ ଏଠି ତ ସେମିତି ପିଲା କେହି ନାହାନ୍ତି, କିନ୍ତୁ ଯାହା ବି ହେଲେ ପ୍ରସାଦ ମାନେ ଏତେ ଦିନ ହେଲାଣି ପୂଜା ହେଲାଣି, ମାନେ ପ୍ରସାଦ ତ କରିବାର ଅଛି, ସମସ୍ତଙ୍କୁ ଟିକେ ମାନେ ପ୍ରସାଦ ବାଣ୍ଟିବାର ଅଛି। ତେଣୁ ମୁଁ ଅଷ୍ଟମୀ ଦିନ ଏମିତି କରେ ଯେଉଁଟା, ସେଇଟା ଆଜି ବି କରିଦେଇଛି। ଆଉ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଭାବିଲି। ତାପରେ ପୂଜାଟା ବି ଜଲ୍ଦି ସରେଇବାର ଅଛି, କାହିଁକିନା ମୁଁ ଏଇ ଯେଉଁ 9 ଦିନ ମର୍ଣ୍ଣିଂରୁ ପୁରା ଉଠିକି ପୂଜା କରେ। ଯେତେ ମାନେ ଅର୍ଲି ମର୍ଣ୍ଣିଂରୁ ଭାବେ ମୋ ଘରେ ପୂଜା ହେଇଯିବ, ମୋତେ ସେତେ ରିଲାକ୍ସ ଫିଲ୍ ହୁଏ। ତେଣୁ ଆଜି ଟିକେ ଲେଟ୍ ଲେଟ୍ ମାନେ କ'ଣ, ଉଠିଛି 4ଟାରୁ, କିନ୍ତୁ ପ୍ରସାଦ କଲେ ତ ଯାଇ କରିବି। ତାପରେ ଏସବୁ ଜିନିଷ ଯୋଗାଡ଼ କରି କରିବା ପାଇଁ ତ ଆପଣମାନେ ଜାଣିଥିବେ, ଟିକେ ଟିକେ ଟାଇମ୍ ଲାଗିଯାଏ। ଆଉ ଗୋଟେ ଜିନିଷ ହେଉଛି, ନିଜେ ଯେଉଁ ଜିନିଷଟା କରିବ ସୁରୁଖୁରୁରେ କରିବ। ତାପରେ ଆସୁ ବି ଆଜି ପଳେଇବ, ଏଇଠି ମା ଦୁର୍ଗାଙ୍କ ମନ୍ଦିର ଆମର, ସେ ଦୁର୍ଗାଙ୍କ ମନ୍ଦିରକୁ ପଳେଇଯିବ, ବାହାରିଲାଣି, ତା ଫ୍ରେଣ୍ଡ ଫୋନ୍ କଲାଣି, ତେଣୁ ସିଏ ବି ପଳେଇବ। ତାପରେ ସିଏ ଗଲେ ହିଁ କିଛି ନାହିଁ କି ଘରେ ରହିଲେ କିଛି ନାହିଁ, ନିଜେ ଯେଉଁ କାମଟା କରିବ, ଅନ୍ୟମାନଙ୍କୁ ଯଦି ସେ କାମରେ ରଖିବ ମାନେ ଆହୁରି ବରଂ ବିଗିଡ଼ିଯିବ କାମ, କିନ୍ତୁ ଠିକ୍ ହେବନି। ସେଥିପାଇଁ ମୁଁ ଭାବେ ମୋତେ ଯେତେ ବି କଷ୍ଟ ହଉ, ମୁଁ ରିଲାକ୍ସ ହେଇ ଆରାମସେ ହିଁ କରିବି। ତ ଘରକୁ ଟିକେ ଇଗ୍ନୋର କରିବେ, କାହିଁକିନା ଖେଳେଇ ହେଇକି ଜିନିଷ ସବୁ ପଡ଼ିଛି। ତ ତାପରେ ଏଇଠି ମୁଁ ପଳେଇ ଆସିଥିଲି ମାନେ ଭଗବାନଙ୍କ ପୂଜା କରିବା ପାଇଁ। ସିଆଡ଼ୁ ସବୁ କାମ ସରିଗଲା, ମାନେ ପ୍ରସାଦ ସବୁ ରେଡ଼ି କରିକି ତାପରେ ଆସିଲି। ଏବେ ରିଲାକ୍ସ ହେଇ ବସିବି, ପୂଜା କରିବି। ଆଉ ପୂଜା କରି ସାରିଲା ପରେ ଆପଣମାନେ ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେମିତି କହିଥିଲି, ପୂଜା କରି ସାରିଲା ପରେ ପୁଣି ଯିବି। ଆଉ ତରକାରୀଟା କେମିତି ପ୍ରୋସେସ୍ରେ ମୁଁ କରେ, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଦେଖିବେ। ସେ ତରକାରୀର ଟେଷ୍ଟଟା ତ ମୋତେ ଭଲ ଲାଗେ, ଆସୁକୁ ବି ଭଲ ଲାଗେ, ତ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ମୁଁ ଭାବୁଛି। ଏଇଠି ପୂଜା ସରେଇକି ଗଲା ପରେ ତରକାରୀ କରିବି ଆଉ ଭୋଗ ସମସ୍ତଙ୍କ ଘରେ ନେଇକି ମାନେ ପ୍ରସାଦ ବାଣ୍ଟି ଦେଇକି ଆସିବି। କିନ୍ତୁ ଆଗ ଯେଉଁ କାମଟା, ଆଗ ଭଗବାନଙ୍କ ପୂଜା।
ତ ସେଥିପାଇଁ ପଳେଇ ଆସି ସାରିଲିଣି, କାହିଁକିନା ଯେ ପର୍ଯ୍ୟନ୍ତ ପୂଜା ନ ହେଇଥିବ ମୋର ସିଆଡ଼େ ଆଉ ମାଇଣ୍ଡଟା ପୁରା ଏପଟ ସେପଟ ହେଇଗଲାଣି, ଲେଟ୍ ହେଇଗଲାଣି। ତେଣୁ 8ଟା ବାଜିଗଲାଣି, ମାନେ ମୋତେ ଲାଗିଲାଣି ପୁରା ବହୁତ ସମୟ ହେଇଗଲାଣି। ତାପରେ ଅଷ୍ଟମୀ ଆଜି, ଏମିତିରେ ମାନେ ମାଆଙ୍କର ସକାଳୁ ପ୍ରସାଦ କିଛି ଲଗା ହେଇନି। ମୋତେ ଯେମିତି ଫିଲ୍ ହୁଏ କି ମାନେ ଆଜି ପୁରା ବହୁତ ସମୟ ତାଙ୍କୁ ମୁଁ ୱେଟ୍ କରେଇଲିଣି। ସେଥିପାଇଁ ଆଉ ଡେରି ନ କରିକି ପଳେଇ ଆସି ସାରିଥିଲି। ତ ଚାଲନ୍ତୁ, ଫଟାଫଟ ଏବେ ଭଗବାନଙ୍କ ପୂଜା କରିଦେବା, ତାପରେ ଯିବା। ତ ଆପଣମାନେ ତ ଜାଣିଥିବେ, ଧୂପ ଦୀପ ନୈବେଦ୍ୟ ଦେଇ ଯେମିତି ଭଗବାନଙ୍କୁ ପୂଜା କରାଯାଏ, ମୁଁ ସେମିତି ପୂଜା କରୁଛି। ଏଇଠି ଆପଣମାନେ ଦେଖନ୍ତୁ।
ଓଁ ଗଁ ଗଣପତି ଦେବାୟ ଜନନୀ ମାତା ମାତରಂ ନୈବେଦ୍ୟଂ ସମର୍ପୟାମି। ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜଗଜ୍ଜନନୀ ଯୋଗମାୟା ମା ଜଗଜ୍ଜନନୀ ସଂକଟତାରିଣୀ ମାତାରିଣୀ ଓଁ ନବଦୁର୍ଗେ ନୈବେଦ୍ୟଂ ସମର୍ପୟାମି। ଓଁ ଆଦିଶକ୍ତି ନବଦୁର୍ଗେ ଜଗଜ୍ଜନନୀ ସଂକଟତାରିଣୀ ମାତାରିଣୀ ନୈବେଦ୍ୟଂ ସମର୍ପୟାମି। ଓଁ ଯୋଗମାୟା ମହାମାୟା ସଂକଟତାରିଣୀ ଜଗଜ୍ଜନନୀ ଆଦିଶକ୍ତି ଆସନେ ସମର୍ପୟାମି। ଓଁ ଧୂପଂ ନମଃ, ଦୀପଂ ନମଃ, ରୂପଂ ନମଃ, ଦୀପଂ ନମଃ ଅଗ୍ନିଦେବତାୟ ନମଃ।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୂଜା ସରେଇକି ପଳେଇ ଆସିଥିଲି। ତାପରେ ଏଇଠି କଡ଼େଇରେ ନେଇଯାଇଛି ଆମର ଅଏଲ୍। ତାପରେ ଏଇଠି ଅଏଲ୍ଟା ଗରମ ହେଇଗଲା ପରେ ଆମେ ଦେଇଦେବା ଆଗ ଜିରା ଟିକେ। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ମୁଁ ମାନେ 2 ଚାମଚ ଭଳିଆ ଜିରା ଦେଇଛି। ତାପରେ ଏଇଠି ହେଙ୍ଗୁ ଦେଇଦେବା, କାହିଁକିନା ଏ ତରକାରୀ ହିଁ ଏମିତିରେ ଭଲ ଲାଗେ। ଆର ଏଇସବୁ ଜିନିଷ ଆପଣମାନେ ଦେବେ, ଦେଖିବେ ତରକାରୀର ଟେଷ୍ଟଟା କେତେ ମସ୍ତ ହୁଏ। ତ ଏଇଟା ଡାଲମା ଠାରୁ ବି ଭଲ ଲାଗିବ। ଦେଖନ୍ତୁ, ଜିରା ଉପରେ ହେଙ୍ଗୁ ଦେଇଥିଲି, ତା ଉପରେ ତେଜପତ୍ର ଦେଲି ଆଉ କଞ୍ଚା ଲଙ୍କା କଟା ମାନେ ଏଇଠି ଦେଇଦେବେ। ଆଉ ତା ଉପରେ ମୁଁ ଏଇଠି ଆମର ଗୋଟା ଗରମ ମସଲା, ଯେମିତିକି ଲବଙ୍ଗ, ଗୁଜୁରାତି, ଆମର ତା ସାଙ୍ଗରେ ପୋସ୍ତ ଦାନା, ଜିରା ଟିକେ, ସେସବୁ ମିକ୍ସ ହେଇକି ଅଛି ଆମର, ଯେମିତିକି ଗୋଟା ଗରମ ମସଲା ସବୁ, ଲବଙ୍ଗ, ଏମିତି ସବୁ ଜିନିଷ ଆଉ ଡାଲଚିନିର ଟୁକୁଡ଼ା, ସେଗୁଡ଼ା ସବୁ ମୁଁ ଏଇଠି ଅଏଲ୍ରେ ଦେଇଦେଇଛି, କାହିଁକିନା ଗୋଟା ଗରମ ମସଲାର ବାସ୍ନାଟା ଆପଣମାନେ ଜାଣିଥିବେ କେତେ ସୁନ୍ଦର ଆସେ। ତା ଉପରେ ଟମାଟୋ ଏଇଠି ଟିକେ କ୍ୱାଣ୍ଟିଟି ଅଧିକା ଦେବେ। ଟମାଟୋ କ୍ୱାଣ୍ଟିଟି ଅଧିକା ଦେଲେ ଏଇଠି ଟିକେ ଚଟପଟା ହୁଏ, ତରକାରୀଟା ଭଲ ଲାଗେ। ଆଉ ଅଦା ଛେଚା, ମୁଁ ଏଇଠି ଅଦାଟା ଛେଚି ଦେଇକି ଦେଇଦେଇଛି। ତାପରେ ଏଇଠି ମୁଁ 3ଟା ଟମାଟୋ ଦେଇଥିଲି ମିଡ଼ିୟମ୍ ସାଇଜ୍ର। ତ ଦେଖନ୍ତୁ, ଏ ଟମାଟୋଟା ଦେଇ ସାରିଲା ପରେ ଆମର ଦେଇଦେବା ଲଙ୍କା ଗୁଣ୍ଡ। ଆପଣମାନଙ୍କୁ ଯେମିତି କହିଥିଲି, ପୂଜାରେ ତ ଇଏ ଆଉ ଆମର ଦରକାର ନାହିଁ, କିନ୍ତୁ ଘରେ ଖାଇବା ପାଇଁକି ଏଇଟା ଯେମିତି ହେଇଛି। ତାପରେ ଏଇଠି ଦେଖନ୍ତୁ, ପ୍ରସାଦ ପାଇଁକି ଯେମିତି ବାଣ୍ଟିବା ପାଇଁ କରିଦେଇଥିଲି ଟିକେ କ୍ୱାଣ୍ଟିଟି ଅଧିକା କରି ତରକାରୀ। ଆଉ ଧନିଆ ଗୁଣ୍ଡ ଦେଇଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛି। ତାପରେ ଆମର ସ୍ୱାଦ ଅନୁସାରେ ଏଇଠି ଦେଇଦେବା ଲୁଣ। ଆକ୍ଚୁଆଲି ଏ ଯେଉଁ ଲୁଣଟା ମୋର ଆପଣମାନେ ଦେଖିପାରୁଥିବେ, ତାର ଜାର୍ ଅଛି, ସେଇଟା ରଖା ହୁଏ, କିନ୍ତୁ ଏଇଠି ମୁଁ ଏଇଟା ଅଲଗା ରଖି ପୂଜାପୂଜି ପାଇଁ, ସେଥିପାଇଁକି ମାନେ ଲୁଣଟା ଏମିତି ରହିଛି।
ତ ତାପରେ ଏଇଠି ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଲୁଣଟା ଦେଇ ଏଇଟା ଟିକେ ଭଲ ଭାବେ ଆମେ ଫ୍ରାଏ କରିବା, ଯେମିତିକି ଆମର ଯେଉଁ ମସଲା ସବୁ ଅଛି ସ୍ପାଇସିର ଟିକେ ସ୍ମେଲ୍ ପଳେଇଯିବ। ତାପରେ ଜଷ୍ଟ ଟିକେ ଏଇଠି ପାଣି ଦେଇଦେବା, ଏଇଟା ସଫ୍ଟ ହେଇଯିବ ଆମର ଟମାଟୋ ଆଉ ଯେଉଁ ଅଦାଟା। ତାପରେ ଏଇଠି ଦେଖନ୍ତୁ, ମାନେ ବଢ଼ିଆରେ ଏଇଟା ହେଇ ଆସିଲାଣି। ତାପରେ ଏଇଠି ମୁଁ ଆଳୁ ଯାକ ଯେଉଁ ରଖିଥିଲି ବଏଲ୍ କରିକି, ସେଇଟା ଦେଇଦେବି। ତ ଦେଖନ୍ତୁ, ଏଇଟା ବଢ଼ିଆରେ ଆମର ଟିକେ ଭଲ ଭାବେ ଏଇଠି ମ୍ୟାସ୍ କରିଦେବା କର୍ଛିରେ। ତାପରେ ଏଇଠି ଦେଖନ୍ତୁ, ମସଲାଟା ପୁରା ହେଇଯାଇଛି, ଗ୍ରେଭିଟା କେତେ ବଢ଼ିଆ ଲାଗୁଛି ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଆଳୁର କଲର୍ଟା ଟିକେ ଚେଞ୍ଜ ହେଇଛି, ଆକ୍ଚୁଆଲି ଏଇଟା ମୁଁ ଯେଉଁ ଆମର କଳା ସୋଲା ସାଙ୍ଗରେ ବଏଲ୍ କରିଥିଲି ମିଶେଇକି, ତ ସେଇ ପାଣି ଟିକେ ଟିକେ ରହିକି ତା ମାନେ ଆଳୁର କଲର୍ଟା ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଏଇଠି ଆଳୁକୁ ହାତରେ ଏମିତି ମ୍ୟାସ୍ କରିକିରି ପକାଇଦେବେ। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ସବୁ ଆଳୁ ଆଡ଼୍ କରିଦେଇଥିଲି। ତାପରେ ଏଇଠି ଟିକେ ଭଲ ଭାବେ ଏଇଟାକୁ ମାନେ ମସଲାରେ ଫ୍ରାଏ କରିଦେଇଛି। ତାପରେ ଏଇଠି କସ୍ତୁରୀ ମେଥି ଆଡ଼୍ କରିଦେବି। ଆମର କ୍ୱାଣ୍ଟିଟି ହିସାବରେ ମୁଁ ଏଇଠି ଦେଇଛି, ଆପଣମାନେ ଆପଣମାନଙ୍କର ଆଳୁର କ୍ୱାଣ୍ଟିଟି ଦେଖି କମ୍ ବେଶୀ କରିପାରିବେ। ତ ତାପରେ ଚାଲନ୍ତୁ, ଏଇଟାକୁ ଭଲ ଭାବେ ଟିକେ ମିଶାଇଦେବା ଆଉ ପାଣି ଆମର ଯେତିକି ଆବଶ୍ୟକ ଅନୁସାରେ ଦେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ପାଣିଟା ଆଡ଼୍ କରିକିରି ଏଇଟା ଫୁଟିବା ପାଇଁ ଅଲରେଡ଼ି ଏବେ ଛାଡ଼ି ଦେଇଥିଲି, ହେଇଗଲାଣି। ତ ଉପରେ ଟିକେ ଧଣିଆ ପତ୍ର ଏଇଠି ମୁଁ ଆଡ଼୍ କରିଦେଇଛି। ତ ତାପରେ ଏଇଟା ପୁରା ରେଡ଼ି ହେଇଯାଇଛି। ଫଟାଫଟ ପୁରୀଟାକୁ ମୁଁ ଏବେ ବନେଇଦେବି। ଆଉ ଇଏ ତ ସବୁ ହେଇଯାଇଛି, ସୋଲା ଭଜା, ତରକାରୀ, କ୍ଷୀରି। ତ ପୁରୀ ବନେଇ ଦେଇ ସାରିଲା ପରେ ମୁଁ ପ୍ରସାଦ ବାଣ୍ଟି ଦେଇକି ଆସିବି। ତାପରେ ଆସିଲେ ଆମେ ମାନେ ମା ପୁଅ ଖାଇବୁ। ଏଇଠି ଦେଖନ୍ତୁ, ମାନେ ପୁରୀ ଫଟାଫଟ ମୁଁ ସବୁ ପ୍ରସ୍ତୁତ କରିଦେଇ ସବୁଆଡ଼େ ଆମର ପ୍ରସାଦ ବାଣ୍ଟି ଦେଇଥିଲି। ଏଇଠି ଆଉ ଯାହା ଅବଶିଷ୍ଟ ରହିଛି, ଏସବୁକୁ ମୁଁ ଏବେ ସେଟ୍ କରିକି ରଖିଦେବି ସବୁ ଅଲଗା ଜାଗାରେ। ତାପରେ କିଚେନ୍ କାଉଣ୍ଟରର ଅବସ୍ଥା ଆପଣମାନେ ଦେଖନ୍ତୁ, ପୁରା କ'ଣ ହେଇକି ପଡ଼ିଛି। ତାକୁ ଏବେ ସବୁ ସଫା କରିବି। ପୁଅ ଆସିଲା ବେଳକୁ ସବୁ କାମ ସରେଇ ଦେଇଥିବି। ତାପରେ ସେ ଆସିଲା ବେଳକୁ ଏସବୁ କାମ ସରିଗଲା ପରେ ମା ପୁଅ ସାଙ୍ଗ ହେଇ ଖାଇବୁ। ସେ ଦୁର୍ଗାଙ୍କ ପାଖରୁ ପ୍ରସାଦ ଆଣିଲେ ମୁଁ ଯାଇକି ପାଇଲେ ଖାଇବି। ତ ଦେଖନ୍ତୁ କ'ଣ ହେଇଛି ସବୁ।
ଏମିତି ସବୁ କାମ ସରିଗଲାଣି। ଏବେ ଯାଉଛି ବି ଏବେ ପ୍ରସାଦ ପାଇବି ଆଉ ପାଣି ପିଇବି। କିନ୍ତୁ ଚାହିଁଛି ମୁଁ ଆସୁ ଆସିବ ଦୁର୍ଗାଙ୍କ ପାଖରୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଘର ତ ଭୋଗ ମାନେ ପୂଜା ଅଲରେଡ଼ି ସରିଗଲା, କିନ୍ତୁ ସିଏ ଆସିଲେ, ମାଆଙ୍କ ପାଖକୁ ଯାଇଛି, ଆସିଲା ପରେ ପ୍ରସାଦ ପାଇ ଆଉ ପାଣି ପିଇବି। ଆମେ ଦେଖିପାରୁଥିବେ, ଆଶୁତୋଷ ପାଇଁ ବଢ଼ା ହେଇଯାଇଛି ଖାଇବା, ପୁରୀ, ତରକାରୀ। ଆଉ ଏଇଠି ଯାଇଥିଲା ଦୁର୍ଗାଙ୍କ ପାଖକୁ, ଆଣିଥିଲା ଲଡ଼ୁ, ପୋଟଳି ପିଠା। ଆଉ ଇଏ ହେଲା ଆମର କ୍ଷୀରି, ଆଉ ଇଏ ଆମର ଚଣା ମସଲା ଯେଉଁ হয় ମାଆଙ୍କ ପାଖରେ। ମୁଁ ଏଇସବୁ ଜିନିଷ କରିଥିଲି ଆଉ ଏ ଭୋଗ ଆସିଛି ସାଡ଼ୁ। ତ ଏମିତି ଥିଲା ଆଜି ଆମର ନବରାତ୍ର। ତ ଆପଣମାନେ ତ ଦେଖିଲେ ନବରାତ୍ରର ଥାଳି ମୁଁ କେମିତି ପ୍ରସ୍ତୁତ କଲି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ ଦେବେ। ରହୁଛି, ନମସ୍କାର, love you all, take care, bye bye, Jay Jagannath.